ମୁଁ ଶ୍ରୀ ପ୍ରଭାକର ଚୌଧୁରୀ, ନୂଆଗଡ଼ ପଞ୍ଚାୟତର ମୁଣ୍ଡୁକାଟିର ବିସ୍ଥାପିତ ପରିବାରର ମୁଁ ସଭାପତି। କିନ୍ତୁ ଦୀର୍ଘ 2008ରୁ ଏସ୍ଆର୍ କମ୍ପାନୀ ଆମର ଜାଗା ଅଧିଗ୍ରହଣ କରିଛି। ଆମର ଏପର୍ଯ୍ୟନ୍ତ 14 ବର୍ଷ ହେଲାଣି ଆମକୁ ଜାଗାର ଯେଉଁ ପଇସା ପତ୍ର ଦେଇଥିଲା, କିନ୍ତୁ ଆମକୁ ଡିସପ୍ଲେସର ସୁବିଧା ଦେଇନି। ଏପର୍ଯ୍ୟନ୍ତ କେଉଁଠି ଜମି ଆମକୁ ନେଇ ଉଠେଇବ, କେଉଁଠି ଘର ଦ୍ୱାର ଦେବ, ବାସଗୃହ କେଉଁଠି ଏପର୍ଯ୍ୟନ୍ତ ଥଇଥାନ ଆମକୁ କେଉଁଠି କରିବ, ଏପର୍ଯ୍ୟନ୍ତ ଆମକୁ ଜଣେଇନି କି ଆମର ବିସ୍ଥାପିତ ପରିବାର ଗୋଟିଏ ବି ପିଲା କିଏ ନିଯୁକ୍ତି ମଧ୍ୟ କମ୍ପାନୀ ମଧ୍ୟରେ ଦେଇନି। ଜନଶୁଣାଣିଟା ଆମର ନୂଆଗଡ଼ ପଞ୍ଚାୟତ, ଗଡ଼ ପଞ୍ଚାୟତ ଏଇମାନଙ୍କର ସମ୍ପତ୍ତି, କିନ୍ତୁ ଯେଉଁ ଇଏ ପଞ୍ଚାୟତ ଭିତରେ ନକରି ପାରାଦୀପ ପୋର୍ଟରେ କଲା, ଏଠି ଯେଉଁ ଭଳିଆର ଅବ୍ୟବସ୍ଥା, ଆ ଦେହରେ ପଶି ହେଉନି, କିଛି କହିବାର ସୁଯୋଗ ଆମକୁ ମିଳୁନି। ଏଠି ତାଙ୍କର କ'ଣ ସୁବିଧା ହେଲା, କାହାକୁ ଧରାଧରି କରି ଏଠି କଲେ, କିନ୍ତୁ ଏଇଟା ନୂଆଗଡ଼ ପଞ୍ଚାୟତର ହେବା କଥା। ଆମେ ବିରୋଧ ଆଉ କ'ଣ କରିବୁ? ଆମେ ତ 14 ବର୍ଷ ହେଲା ଦେଇକରି ଜାଗା ବାଡ଼ି ଦେଇ ଆମେ ବିସ୍ଥାପିତ କରି ସୁଯୋଗ ପାଉନୁ। ଆଉ ବିରୋଧ କଲେ ଆମେ ଆଉ କରିବୁ କ'ଣ? କମ୍ପାନୀର ତ ପଇସା, କମ୍ପାନୀର ପ୍ରଶାସନ, କମ୍ପାନୀର ସବୁ। ଏଡିଏମ୍କୁ ଜଣେଇଛୁ, କଲେକ୍ଟରଙ୍କୁ ଚିଠି ଦେଇଛୁ, ସମସ୍ତଙ୍କୁ ଜଣେଇଲା ପରେ ବି ଆମ ପିଲା ନିଯୁକ୍ତି ଏପର୍ଯ୍ୟନ୍ତ ପାଉନାହାନ୍ତି।
ମୁଁ ପ୍ରମୋଦ କୁମାର ମହାନ୍ତି, ସୋସିଆଲ ୱାର୍କର, ପାରାଦୀପଗଡ଼ ତରଫରୁ ନୂଆଗଡ଼, ଭୀମାନାସୀ, ହାଣ୍ଡିଆ, ସିଜୁ, ବଗଦିଆର ୟୁଥ୍ ମାସକୁ ଯେଉଁ ପରିବାରରେ କମ୍ପାନୀ ଆରମ୍ଭ ହେବା ପରେ ପରେ ଯୋଗ୍ୟତା ଭିତ୍ତିରେ ନିଯୁକ୍ତି ଦେବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲା, ସେ ପ୍ରତିଶ୍ରୁତି ଆଜି ପର୍ଯ୍ୟନ୍ତ ପାଣିର ଗାର ହିସାବରେ ରହିଆସିଛି। ବର୍ତ୍ତମାନ ଏଇ ଯେଉଁ ଜନଶୁଣାଣି ହେଉଛି, ରାଜ୍ୟ ଆଞ୍ଚଳିକ ନିୟନ୍ତ୍ରଣ ବୋର୍ଡ଼ର ଅଧିକାରୀ ଦଲାଲ ସାଜି ଏଇ ଯେଉଁ ନଦୀଭିତ୍ତିକ ନଦୀଘାଟ ତିଆରି କରିବାକୁ ଯାଉଛନ୍ତି, ଆମର ମାଟି ପବନକୁ ଦୂଷିତ କଲା ପରେ ପୁଣି ନଦୀର ଜଳକୁ ଦୂଷିତ କରି ଧାନ ମୀନ ସହିତ ମାରିଦେବାକୁ ବସିଛନ୍ତି। ତେଣୁ ଆକୁ ସମ୍ପୂର୍ଣ୍ଣ ବିରୋଧ କରିବା ସଙ୍ଗେ ସଙ୍ଗେ ନଦୀଭିତ୍ତିକ ବନ୍ଦରକୁ ନଦୀଭିତ୍ତିକ ଯେଉଁ ଘାଟ କରିବାକୁ ଚାହୁଁଛନ୍ତି ତାକୁ ସମ୍ପୂର୍ଣ୍ଣ ବିରୋଧ କରିବୁ। ମିତ୍ତଲ କମ୍ପାନୀ ପୂର୍ବରୁ ଥିଲା ଆପଣଙ୍କର ଏସ୍ଆର୍ କମ୍ପାନୀ, ଏସ୍ଆର୍ କମ୍ପାନୀର ମାଲିକ ଶଶି ରୁଇଆ ଆଉ ରବି ରୁଇଆ, ଏମାନେ ହେଉଛନ୍ତି ଏକ ନମ୍ବର ବ୍ଲାକ୍ ଲିଷ୍ଟେଡ଼ ଓନର। ଏମାନେ ବିକ୍ରି କରିଦେଇଗଲେ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ଇଣ୍ଡିଆ ଲିମିଟେଡ଼କୁ। ସିଏ ବର୍ତ୍ତମାନ ଯେଉଁ ଏସ୍ଆର୍ ପ୍ରଥମରୁ ଯେଉଁ ନିଯୁକ୍ତି ଦେବା ପାଇଁ ହାଣ୍ଡିଆ ଭୀମାନାସୀ ଗ୍ରାମର ଯୋଗ୍ୟତା ଭିତରେ ଗରିବ ଖଟିକିଆ ବିସ୍ଥାପିତମାନଙ୍କୁ ନିଯୁକ୍ତି ଦେବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲା, ଦୀର୍ଘ 14 ବର୍ଷ ପରେ ମଧ୍ୟ ସେ ପ୍ରତିଶ୍ରୁତି ପାଣିର ଗାର ହୋଇ ରହିଥିବା ବେଳେ ବର୍ତ୍ତମାନ ପୁନର୍ବାର ଆର୍ସେଲର ମିତ୍ତଲ ନଦୀ ଘାଟ ତିଆରି କରିବାକୁ ଯାଉଥିବା ବେଳେ ରାଜ୍ୟ ପ୍ରଦୂଷଣ ଆଞ୍ଚଳିକ ବୋର୍ଡ଼ର ନିୟନ୍ତ୍ରଣ ଅଧିକାରୀଙ୍କ ସୁପାରିଶ କ୍ରମେ କେବଳ ପ୍ରଦୂଷଣ ସାର୍ଟିଫିକେଟ୍ ପାଇବା ପାଇଁ ଏଇ ଯେଉଁ ଜନଶୁଣାଣି ତିଆରି କରିଛନ୍ତି, ଅନେକ ପଇସା ଖର୍ଚ୍ଚ କରି ଯେଉଁ ଟେଣ୍ଟ ବାନ୍ଧିଛନ୍ତି, ବିସ୍ଥାପିତ ଅଞ୍ଚଳରେ ହୁଏତ ବାନ୍ଧିଥିଲେ ବହୁତ ଭଲ ହୋଇଥାନ୍ତା, ବିସ୍ଥାପିତଙ୍କ ସମସ୍ୟା ବୁଝିଥାନ୍ତେ। ମୁଁ ମୋର ବକ୍ତବ୍ୟ କେବଳ ଗରିବ ଖଟିକିଆ ହାଣ୍ଡିଆଗଡ଼, ଭୀମାନାସୀ, ନୂଆଗଡ଼, ପାରାଦୀପଗଡ଼ର ସମସ୍ତ ବେକାର ଯୁବକ ଯୁବତୀ ଯେଉଁମାନେ ଦୀର୍ଘ 10 ବର୍ଷ ଧରି ଯୋଗ୍ୟତା ଭିତରେ ନିଯୁକ୍ତି ଏସ୍ଆର୍ ମାଧ୍ୟମରେ ଅପେକ୍ଷା କରିଛନ୍ତି, ସେ ଆର୍ସେଲର ମିତ୍ତଲ ପ୍ରଥମେ ତୁରନ୍ତ ପୂରଣ କରୁ, ପରେ ନଦୀ ଭିତ୍ତିକ ଘାଟ ତିଆରି କରିବ।
ଆମେ ଆସିଥିଲୁ ଆମର ବିସ୍ଥାପିତ ପାଇଁ। ଆମେ ଆସି ଦୀର୍ଘ 14 ବର୍ଷ ହେଇଗଲାଣି, ଆମ ପିଲା ଚାକିରି ପାଉନାହାନ୍ତି ନା ଆମ ପିଲା କିଛି ବି ନିଯୁକ୍ତି ବି କିଛି ମିଳୁନି, ବି କମ୍ପାନୀ ବି ଜାଗା ବାଡ଼ି ଆମକୁ କିଛି ବି ଦେଖାଉନି। ଆମେ ସେଇଥିପାଇଁ ଜନଶୁଣାଣି ହେବା ସକାଶେ ଆମେ ସମସ୍ତେ ମା ଭଉଣୀ ସମସ୍ତେ ଏକତ୍ର ହେଇକି ଆସିଛୁ ହାଣ୍ଡିଆ ଗ୍ରାମର ଇଏ କରିବାକୁ ଜନଶୁଣାଣୀକି। ଆମେ ଆସିଲେ ଆମେ ଚାହିଁଲୁ ଆଗକୁ ଯିବୁ, କିଛି କହିବୁ। କହିବା ଭିତରେ ସେ ଆମକୁ ଘେରାଘେରି କରି ଆମକୁ ପେଲିକି ପଛକୁ ଗଲେ। ଆମେ ପେଲିଲା ପରେ ଆମେ ଆଗକୁ ଯେତେ ଚାହିଁଲୁ ସେ ଆମକୁ ପେଲିକିରି ବାଡ଼େଇଲେ। ଆମକୁ ବାଡ଼େଇବା ଭିତରେ ମୁଁ ଯେତେ ଇଏ କଲି, ଦୁଇଟା ସ୍ତ୍ରୀ ଲୋକ ନେଇ ବାଡ଼ି ବସିଲା ପରେ ମୁଁ ତାପରେ ବାଡ଼ି ଛଡ଼େଇକି ଆଣିଲେ, ମୋଠି ବାହାରେ ବି ଗୋଟେ ବସିଗଲା। ମୁଁ ବାଡ଼ି ଛଡ଼େଇବା ପରେ ତାକୁ ଘୋଷରା କରି ଲୋକ ନେଇକି ଗଲେ ତାକୁ। କ'ଣ ପାଇଁ ସମ୍ପର୍କ କି ମୁଁ କହିପାରିବିନି ସେ କିଏ। ସେ ଗୁଣ୍ଡା ପଠେଇଛନ୍ତି ଆମକୁ ମାରିବା ପାଇଁ, ଆମକୁ ଗୁଣ୍ଡା ପଠେଇଛନ୍ତି ମାରିବା ପାଇଁ। ଜନଶୁଣାଣି ତୁମେ ବନ୍ଦ କର ନା, ଜନଶୁଣାଣି ତୁମେ କରେଇ ଦିଅ, ଇଏ କର। ମେଡ଼ିକାଲ ଆମର ଗାଁରୁ ସ୍ତ୍ରୀ ଲୋକ ଯାଇଛନ୍ତି, ନ୍ୟାୟ ସରପଞ୍ଚ ଯାଇଛି ବାଡ଼େଇଲେ। ମୁଁ ବି ଦେଖିଛି ତାଙ୍କ ବାଡ଼ିଆକୁ, ଦେଖିଛି ବି ନିଜେ ତାଙ୍କର ବାଡ଼ି ବି ଛଡ଼େଇକି ଆଣିଛି। ମୋଟେ ବି ଗୋଟେ ବାହାରେ ବି କାନ୍ଧରେ ବସି ସାରିଛି। ଆଉ ଦୁଇ ଜଣ ସ୍ତ୍ରୀ ଲୋକଙ୍କୁ ମୁଁ ତାକୁ ପେଲି ଦେଲି, ତଥାପି ସେ କହୁଛି ମୋତେ ଦେଖିଦେବ, ଦେଖିଦେବ। ଆମ ତିନି ତାରିଖ ଆଙ୍ଗୁଠି ଦେଖେଇ ସେ କହିଛି ଦେଖିଦେବ ଆମକୁ। ତା ମାନେ କ'ଣ? ଆମେ ବିସ୍ଥାପିତରେ ରହିଛୁ, ଆମେ ଆଇଛୁ ଆମ ହକ୍ ଦାବି ପାଇଁ। ଆମେ ଆସିନୁ ଗଣ୍ଡଗୋଳ କରିବାକୁ କି ଆମେ ଆସିନୁ ଏଠି ମାଡ଼ଗୋଳ କରିବାକୁ। ଆମେ ଆଇଛୁ ଆମ କଲେକ୍ଟର ମହାଶୟଙ୍କୁ ଜଣେଇବୁ ଆମ ଦୁଃଖ, ସେ ଯେବେ ଆମେ ଶୁଣିବେ। ଆମେ ଦୁଃଖ ଜଣେଇବାକୁ ଆଇଥିଲୁ, ସେ କ'ଣ ପାଇଁ ଆମକୁ ମାଇଲେ?
ସୁଢଳ କୁମାର ସ୍ୱାଇଁ, ଘର ନୂଆଗଡ଼, ମୁଁ ସାଂସଦଙ୍କ ପ୍ରତିନିଧି, କୁଜଙ୍ଗ ବ୍ଲକ। ଜନଶୁଣାଣୀକୁ ଆମେ ସମସ୍ତେ ଆଜି ଯେଉଁ ନଦୀରେ ଜେଠିଟିଏ କରିବ ଏମ୍ଏନ୍ଏସ୍ କମ୍ପାନୀ, ଆମେ ତାକୁ ସ୍ୱାଗତ କରୁଛୁ। ବର୍ତ୍ତମାନ ଯେଉଁ ପରିସ୍ଥିତି ଏବଂ ପରିବେଶକୁ ଦେଖିକିରି ଆମେ ବହୁତ ଦିନ ହେଲା ଜମି ଦେଇଥିଲୁ, ଏସ୍ଆର୍ କମ୍ପାନୀ ଏଠି ଡୁବିଗଲା ପରେ ଏମ୍ଏନ୍ଏସ୍ ଏ କିଛି ଦିନ ହେଲା ଆକୁ ଅକ୍ତିଆର କଲା ପରେ ଏମ୍ଏନ୍ଏସ୍ ଯେତେବେଳେ ଆକୁ ନିଜ କାନ୍ଧକୁ ନେଇଛି, ସେତେବେଳେ ସେ ଟିକେ ଦାୟିତ୍ୱ ନେଇଛି। ବର୍ତ୍ତମାନ ଯଦି ଏଠି ଜେଠିଟି ହୁଏ, ତାଙ୍କର ଯଦି 4.5 ନିୟୁତ ଟନ୍ ଯଦି ମାଲ କାରବାର ହୁଏ, ପଣ୍ୟ କାରବାର ହୁଏ ଏଠି ସିଧାସଳଖ ତାଙ୍କ ପ୍ଲାଣ୍ଟ ପାଖକୁ, ତାହେଲେ ତାଙ୍କର ଟ୍ରାନ୍ସପୋର୍ଟେସନ୍ ଖର୍ଚ୍ଚଟା କମିଯିବ। ଟ୍ରାନ୍ସପୋର୍ଟେସନ୍ ଖର୍ଚ୍ଚଟା କମିଗଲେ ଲାଭାନ୍ୱିତ ହେଲେ ସେମାନେ ଆ ଭିତରେ ଆପ୍ରୁଭ୍ କରିଛନ୍ତି ଯେ ମାନେ ମୁଁ ଧନ୍ୟବାଦ ଦେବି ଏମ୍ଏନ୍ଏସ୍ର ଇଡି ସାର୍ଙ୍କୁ, ସେ ଆ ଭିତରେ ଷ୍ଟିଲ୍ ପ୍ଲାଣ୍ଟ କରିବାକୁ ଯୋଜନା କରିଛନ୍ତି ଏବଂ ଆପ୍ରୁଭ୍ ଦେଇଛନ୍ତି। ମାନେ ପ୍ଲାକ୍ କାର୍ଡ଼ ଧରିଥିବା ଲୋକ ଯଦି ନାୟବ ସରପଞ୍ଚ ଖଣ୍ଡିଆ ହେଇଥିବ, ଯଦି ଠେଲାପେଲା ହେଇଥାଏ, ଆମେ ତ ମୁଁ ଜାଣିନି, ଯଦି ହେଇଥାଏ ତ ନିଶ୍ଚିତ ଭାବରେ ମୁଁ ତାକୁ ଦୁଃଖ ପ୍ରକାଶ କରିବି। ଏଠି କ'ଣ ହେଇଛି, ତଥାକଥିତ କିଛି ଲୋକ ଜନଶୁଣାଣୀରେ ତାଙ୍କର ସମସ୍ତଙ୍କର ସ୍ୱାଧୀନତା ଅଛି, ସେମାନେ ଏଡିଏମ୍ କହିଲେ, ଆଡ଼ିସନାଲ୍ ଏସ୍ପି କହିଲେ ଏବଂ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡର ପଦାଧିକାରୀ କହିଲେ ଆପଣମାନେ ଆସିବେ, ତାର ନିଜର ମତବ୍ୟକ୍ତ କରିବେ କେଉଁଠି ମାଇକ୍ ମାଧ୍ୟମରେ। ଏଠି ତ ମାଇକ୍ରୋଫୋନ୍ ଅଛି, ସେମାନେ ଠେଲାପେଲା କାହିଁ କରୁଥିଲେ ଆପଣମାନେ ପଚାରିଲେନି? ଆପଣଙ୍କର ମତବ୍ୟକ୍ତ କରିବା ପାଇଁ ସ୍ୱାଧୀନତା ଅଛି, 3000 ଲୋକ ଆପଣ ଅଛନ୍ତି। ଆପଣ ତଥାକଥିତ କିଛି ଲୋକ ପ୍ଲାକାର୍ଡ଼ ଧରିକିରି ଜନଶୁଣାଣୀକୁ ଯେଉଁ ପ୍ରହସନ କରୁଛନ୍ତି, ଆଦେହରେ ମୂଲ୍ୟ କ'ଣ ଅଛି? ଆପଣ ଯାହାକୁ ନେତା ବୋଲି କହୁଛନ୍ତି, ସେ ନେତା ତ ମଞ୍ଚ ଉପରେ ଆସିଲେ ଆମେ ଶିଳ୍ପକୁ ସ୍ୱାଗତ କରୁଛୁ ବୋଲି, ଆଦେହରେ ବଙ୍କେଇ ଟଙ୍କେଇ ନାହିଁ, ସିଧା କହିଛନ୍ତି ଏଠି ଶିଳ୍ପ ହେଲେ ଲୋକମାନଙ୍କ କଥା ବୁଝା ହେବ, ଆପଣମାନେ ସେଇ କଥାକୁ ଯାଆନ୍ତୁ। ମୁଁ ତାଙ୍କୁ ସେ କଥା କହୁନି, ଲୋକମାନେ କିଛି ଲୋକ ବୁଝନ୍ତିନି। ଆପଣ ଏବେ ବି ଆପଣ ଦେଖନ୍ତୁ, ଯେଉଁମାନେ ଜମି ହରେଇଛନ୍ତି ଏ ତାଙ୍କୁ ପୁରା ଦାୟିତ୍ୱବୋଧ ଭିତରେ ଆପଣ ଚତୁର୍ଥ ସ୍ତମ୍ଭ, ଆପଣଙ୍କର ପୂର୍ଣ୍ଣ ଦାୟିତ୍ୱ ରହିଛି। ଆପଣ ଦେଖିବେ ଯେଉଁମାନେ ମାଇକ୍ରୋଫୋନ୍ କତିରେ ଆସି ତାଙ୍କର ମତବ୍ୟକ୍ତ କରିଛନ୍ତି, ଯେଉଁମାନେ ଜମି ହରେଇଛନ୍ତି, ବିସ୍ଥାପିତ ହେଉଛନ୍ତି ଏବଂ ତତ୍ସହିତ ଯେଉଁମାନେ ପ୍ଲାଣ୍ଟ ଦ୍ୱାରା ଆଫେକ୍ଟ ହେଇଛନ୍ତି, ସେମାନଙ୍କର ଗୋଟିଏ କଥା ହୋଇଥିଲା, ଏଠି ଶିଳ୍ପ ବଢ଼ୁ, ଶିଳ୍ପ ବଢ଼ିଲେ ଆମର ଯେତେବେଳେ ଏମ୍ଏନ୍ଏସ୍ ଆଇଛି ସମସ୍ତଙ୍କର ଆଶା ସଞ୍ଚାର ହେଇଛି, ଯେତେବେଳେ ଏଠି ଡୁବିଗଲା ଏସ୍ଆର୍, ତେଣୁ ଯଦି ଏକ୍ସକ୍ଲାଭେସନ୍ ନ, ଯଦି ପ୍ଲାଣ୍ଟ ନ ବଢ଼େ, ଏଠି ଷ୍ଟିଲ୍ ପ୍ଲାଣ୍ଟ ନ ହୁଏ, ତାହେଲେ ଲୋକଙ୍କର ଯେଉଁ ନିଯୁକ୍ତି ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବରେ ଜମା ହେଇପାରିବନି, ତେଣୁ ସମସ୍ତଙ୍କର ସମାଧାନ ହେଇପାରିବନି। ଏଠି ଷ୍ଟିଲ୍ ପ୍ଲାଣ୍ଟ ହେଲେ, ଯେଠି ହେଲେ ଏଠି ନିଶ୍ଚିତ ଭାବରେ ଲୋକଙ୍କର ସମାଧାନ ହେବ।